ବାବା ଭେଙ୍ଗାଙ୍କ ଭୟଙ୍କର ଭବିଷ୍ୟବାଣୀ, 2025 ଶେଷ ବେଳକୁ ହେବ ମାନବର ପତନ, ପୁଣି ଫେରିବ କରୋନା, ମଶାଣିରେ ରହିବ କୁଢ଼ କୁଢ଼ ଶବ। ବାବା ଭେଙ୍ଗା, ନୋଷ୍ଟ୍ରାଡାମସ୍, ଆଥୋସ୍ ସାଲେମେ ଏବଂ ନିକୋଲାସ୍ ଆଜୋଲ 2025 ମସିହାରେ ଏକାଧିକ ଭୟଙ୍କର ଘଟଣା ଏବଂ ବୃଦ୍ଧି ପାଉଥିବା ବିଶ୍ୱ ବିଶୃଙ୍ଖଳା ବିଷୟରେ ଚେତାବନୀ ଦେଇଥିଲେ। ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ ଯେ ୟୁରୋପରେ ଜଳବାୟୁ ପରିବର୍ତ୍ତନ ଏବଂ ଯୁଦ୍ଧ ସହିତ ଜଡ଼ିତ ଭୟଙ୍କର ଭୂମିକମ୍ପ ମାନବତାର ପତନ ଆଣିବ। ନୋଷ୍ଟ୍ରାଡାମସ୍ ତାଙ୍କ ପୁସ୍ତକ ଲେସ୍ ପ୍ରୋଫେଟ୍ସରେ ଭବିଷ୍ୟବାଣୀ କରିଥିଲେ ଯେ ଇଂଲଣ୍ଡରେ ଘରୋଇ ଏବଂ ବିଦେଶୀ ବିପଦ ସହିତ ଏକ ନିଷ୍ଠୁର ଯୁଦ୍ଧ ଆସିବ ଏବଂ କୋଭିଡ-19 ଭଳି ଘାତକ ମହାମାରୀ ପୁଣି ଆଉଥରେ ଫେରିଆସିବ, ଯାହା ଏବେ ଘଟିସାରିଛି ଏବଂ ଆଗକୁ ମଧ୍ୟ ଏହା ଜାରି ରହିବ। ଆଥୋସ୍ ସାଲେମେ ଏବଂ ନିକୋଲସ୍ ଆଜୋଲେ ମଧ୍ୟ ସମାନ ଚିନ୍ତାକୁ ପ୍ରତିଫଳିତ କରନ୍ତି, ଭବିଷ୍ୟତରେ ଅଧିକ ଅଶାନ୍ତିର ପୂର୍ବାନୁମାନ କରନ୍ତି। ଏ ବର୍ଷ ଶେଷରେ କ'ଣ ହେବ ସେ ବିଷୟରେ ବିଶ୍ୱ ଚିନ୍ତିତ ଥିବାରୁ ସେମାନଙ୍କର ଭବିଷ୍ୟବାଣୀ ଏକ ଚର୍ଚ୍ଚିତ ବିଷୟ ପାଲଟିଛି। ରାଣୀ ଏଲିଜାବେଥଙ୍କ ମୃତ୍ୟୁ ଭଳି ପ୍ରମୁଖ ଘଟଣାଗୁଡ଼ିକର ଭବିଷ୍ୟବାଣୀ କରିବା ପାଇଁ ଆଧୁନିକ ନୋଷ୍ଟ୍ରାଡାମସ୍ ଭାବରେ ଜଣାଶୁଣା 38 ବର୍ଷୀୟ ବ୍ରାଜିଲୀୟ ଆଥୋସ୍ ସାଲେମେ ଭବିଷ୍ୟବାଣୀ କରିଛନ୍ତି ଯେ ସବୁଠାରୁ ଖରାପ ସମୟ ଆସିବା ଏବେ ବାକି ଅଛି। ତୃତୀୟ ବିଶ୍ୱଯୁଦ୍ଧ ନିକଟତର ହେଉଛି। ଯେହେତୁ ଏକବିଂଶ ଶତାବ୍ଦୀର ଯୁଦ୍ଧ କ୍ରମଶଃ ପ୍ରଯୁକ୍ତିବିଦ୍ୟା ଏବଂ ସାଇବର ହେବାରେ ଲାଗିଛି, ଏହି ସଂଘର୍ଷ ବିଗତ ବର୍ଷଗୁଡ଼ିକ ଅପେକ୍ଷା ବହୁତ ଭୟଙ୍କର ହେବ। ଏହା କେବଳ ଲୋକଙ୍କ ଯୁଦ୍ଧ ନୁହେଁ, ଏହା ମେସିନର ଯୁଦ୍ଧ ମଧ୍ୟ, ସାଲୋମ ଏନେଇ ଦୁଃଖ ପ୍ରକାଶ କରନ୍ତି। ଏହି କ୍ରମରେ ଅନ୍ୟ ଜଣେ ସଦସ୍ୟ ଲଣ୍ଡନ ଭିତ୍ତିକ ହିପ୍ନୋଥେରାପିଷ୍ଟ ନିକୋଲାସ୍ ଆଜୁଏଲା କହିଛନ୍ତି ଯେ ଏହି ବର୍ଷର ମଧ୍ୟଭାଗ ସୁଦ୍ଧା ଯୁଦ୍ଧ ଆରମ୍ଭ ହୋଇପାରେ, କାରଣ ବିଶ୍ୱରେ କୌଣସି କରୁଣା ନାହିଁ। ସେ ଏହା ମଧ୍ୟ ଭବିଷ୍ୟବାଣୀ କରିଛନ୍ତି ଯେ ଆଗାମୀ ବର୍ଷଗୁଡ଼ିକରେ ଆମେ ଧର୍ମ ଏବଂ ଜାତୀୟତାବାଦ ନାମରେ ମାନବ ଧୃଷ୍ଟତା ଏବଂ ହିଂସାର ସବୁଠାରୁ ଭୟଙ୍କର କାର୍ଯ୍ୟ ଦେଖିବୁ। ଏହି ଭବିଷ୍ୟବାଣୀଗୁଡ଼ିକ ଏପରି ଏକ ସମୟରେ ଆସିଛି ଯେତେବେଳେ ବିଶ୍ୱରେ ଅସ୍ଥିରତା ବୃଦ୍ଧି ପାଉଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଏବଂ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏପର୍ଯ୍ୟନ୍ତ ସମାଧାନ ହୋଇନଥିବା ଯୋଗୁଁ ଏହି ଭବିଷ୍ୟବାଣୀଗୁଡ଼ିକ ଚିନ୍ତାଜନକ। ସାମ୍ପ୍ରତିକ ଭୂରାଜନୈତିକ ଘଟଣାକ୍ରମ, ଯେପରିକି ମାର୍ଚ୍ଚ ମାସରେ ସ୍ୱିଡେନ ନାଟୋରେ ଯୋଗଦାନ ଏବଂ ଏପ୍ରିଲ 2013ରେ ଫିନଲାଣ୍ଡ ଯୋଗଦାନ, ରୁଷ ସହିତ ନାଟୋର ଯୋଗାଯୋଗକୁ ଯଥେଷ୍ଟ ବୃଦ୍ଧି କରିଛି। ଏହା ସତ୍ୟ ଥିଲା ପରି ୟୁକ୍ରେନରେ ଇଚ୍ଛୁକଙ୍କ ମେଣ୍ଟ ଗଠନ କରିବା ପାଇଁ ରୁଷ ସମ୍ପ୍ରତି ୟୁକେକୁ ନିନ୍ଦା କରିଛି ଏବଂ ଚେତାବନୀ ଦେଇଛି ଯେ ଏପରି କାର୍ଯ୍ୟ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ କରିପାରେ। ଏହି ପରିପ୍ରେକ୍ଷୀରେ ପ୍ରମୁଖ ଜଳବାୟୁ ବିଶେଷଜ୍ଞଙ୍କ ଚେତାବନୀ ଉତ୍ତେଜନାକୁ ଆହୁରି ବୃଦ୍ଧି ଦେଉଛି।